ଭାଇ, ଆପଣ ପରିଚୟ?
ମୁଁ ସୁବାସୀଷ ଷଡ଼ଙ୍ଗୀ, ଘର ଆଳି, କେନ୍ଦ୍ରାପଡ଼ା।
ଯେଉଁ ପରୀ ହତ୍ୟା କରାଯାଇଛି, ଏତେ ବର୍ତ୍ତମାନ କିଛି ଅଭିଯୁକ୍ତଙ୍କୁ ଧରାଯାଉଛି, ଏମିତି ତାଙ୍କ ଘର ବାପା ଏବଂ ତାଙ୍କ ବୋଉଙ୍କୁ ମଧ୍ୟ ଜେରା କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବଡ଼ ଦୁଃଖର ପରିତାପର ବିଷୟ ଯେ କି ଆଜି ପରୀ ହତ୍ୟା ଘଟଣାକୁ 6 ମାସ ପୂରିବାକୁ ବସିଲାଣି। ଅଦ୍ୟାବଧି ଯେଉଁ ଗିରଫର ନାଟକ ରଚାଯାଇଛି, ଏ ଗିରଫ କେତେ ଦୂର ସତ୍ୟ ହେବ, କ'ଣ ହେବ, ସେଇଟା ତ କୋର୍ଟର କହିବ। କିନ୍ତୁ ପୂର୍ବ ଘଟଣାକୁ ଯାହା ଆପଣ ଯଦି ଦେଖିବେ, ପ୍ରଥମ ଦିନରୁ ପରୀ ଘଟଣାରେ ପୋଲିସର ଶିଥିଳତା, ପୋଲିସର ନୀରବତା, ପୋଲିସର ଆହେତୁକ ଅନୁକମ୍ପା ବା ଚୁପ୍ ରହିବା, ଏସବୁ ବିଷୟକୁ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ସମାଜସେବୀମାନେ ଅନଶନ କରିବା, ଅନଶନକାରୀଙ୍କୁ ଅନଶନ ସ୍ଥଳରୁ ଉଠେଇ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବିଷଖିଆ ନାଟକ ରଚିକିରି ପରୀର ବାପା ମାଆଙ୍କୁ କଙ୍ଗାରୁ କୋର୍ଟ ବସେଇକି ମାଡ଼ ମାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ବଡ଼ ବାପା ବଡ଼ ମାଆଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା, ତାଙ୍କୁ ବାରମ୍ବାର ଥାନା ନେଇ ବସେଇକି ବାଡ଼େଇ ପିଟେଇ ତାଙ୍କୁ ଅଭିଯୁକ୍ତ ବୋଲିକି ଦର୍ଶାଇବା ପାଇଁ ଯେଉଁ ଚାପ ପ୍ରୟୋଗ କରିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତା'ର ବାପା ମାଆଙ୍କୁ ମଧ୍ୟ ଅଚାନକ ଉଠେଇ ନେଇଯିବା, ଇଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଶିଶୁ ଓ ମହିଳା ଯେଉଁ କଲ୍ୟାଣ ବିଭାଗ ଯେଉଁଟା ଅଛି, ଯେଉଁଟା ସନ୍ଧ୍ୟାବ୍ରତୀ ପ୍ରଧାନ ଜଣେ ଅଛନ୍ତି, ସିଏ ବଳି ବଳାତ୍କାରର କଥା କହିବା ଏବଂ ହଠାତ୍ ଅରୁଣ ବୋଥ୍ରା ସାର୍ଙ୍କର, ମାନେ ହଠାତ୍ ନାହିଁ ତ ଏଇଟା, ମାନେ ଏ ଘଟଣାକୁ ଯେତେବେଳେ ଚୁପଚାପ ସମସ୍ତେ ରହିଗଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରୀର ବାପା ମା ଆସିକିରି ବିଧାନସଭା ନବୀନ ନିବାସ ସାମ୍ନାରେ ଯେତେବେଳେ ସେ ଆତ୍ମାହୁତି ଉଦ୍ୟମ ଦେଲେ, ତାକୁ ମଧ୍ୟ ହାଇଡ୍ରାମା କହିବା ଏବଂ ସେଇ ହାଇଡ୍ରାମାର ଉତ୍ପତ୍ତି ହେଇଥିବା ଯେଉଁଟା ବିଧାନସଭାରେ ହୋ ହାଲ୍ଲା ହେଲା, ହଟ୍ଟଗୋଳ ହେଲା, ରାଜ୍ୟ ସାରା ଚହଳ ପଡ଼ିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଘଟଣାଟି ବିଧାନସଭାରେ ଉଠିଲା ଏବଂ ବିଧାନସଭାରେ ଯେଉଁ ଗୃହୀତ ହେଲା ଯେ SIT ତଦନ୍ତ ହେବ, SIT ତଦନ୍ତ ହେବ, SIT କିଭଳି ଭାବରେ ଆଗୁଆ କହିଦେଲେ ଯେ 2 ସପ୍ତାହ ମଧ୍ୟରେ ଆମେ ପୂର୍ଣ୍ଣ ଭାବରେ ତଦନ୍ତ କରିକିରି ତଥ୍ୟ ସବୁ ସମାନ ସାମ୍ନାକୁ ନେଇ ଆସିବୁ? ସେ କ'ଣ ଆଗରୁ ଜାଣିଥିଲେ? ତ ଏସବୁ ବିଷୟକୁ ନେଇକରି ପରୀ ବିଷୟରେ ଯେଉଁ ଘଟଣାଟି ଅଛି, ଏହା ବର୍ତ୍ତମାନ ଏକ ରୋଚକ ମୋଡ଼ ନେଇଛି ଏବଂ ବାରମ୍ବାର ବାରମ୍ବାର ସରପଞ୍ଚଙ୍କୁ ଟାର୍ଗେଟ୍ କରିବା, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ତା ଭିତରେ ଲୁଚେଇବା, ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ କେଉଁଠି ନା କେଉଁଠି ବିଫଳ ହେଲା, କେଉଁଠି ନା କେଉଁଠି ନା ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗ ବିଫଳ। ଏବଂ SIT ହଠାତ୍ ଯେତେବେଳେ ଆଜି SITକି ଯେଉଁମାନେ ଧନ୍ୟବାଦ ଦେଉଛନ୍ତି ବା SITକି ଯେଉଁମାନେ ନେଇକରି ଯେଉଁ ରାଜନେତାମାନେ ତାକୁ ବୟାନ କରୁଛନ୍ତି, SIT ସବୁଠୁ ଭଲ ସଂସ୍ଥା, ସରକାର ସବୁବେଳେ ସାଙ୍ଗରେ ଅଛନ୍ତି, ଯଦି ଆତ୍ମାହୁତି ନ ଦେଇଥାନ୍ତେ SIT କ'ଣ ସେଠି ହେଇଥାନ୍ତା କି? ଏ ପ୍ରଶ୍ନ ଆପଣ
ବର୍ତ୍ତମାନ SIT ଜଣେ ନାବାଳକୁ ଗିରଫ କରିଥିବା ସୂଚନା ମିଳୁଛି।
ଶୁଣନ୍ତୁ, ଏଇ ଯେଉଁ ନାବାଳକ ସୂଚନା ଗିରଫ ସୂଚନା ହେଇଛି, ଏ ନାବାଳକଙ୍କୁ ଏଇଥିପାଇଁ ଗିରଫ ହେଇଛି ଯେ ଘଟଣାରେ ଯଦି ନାବାଳକ ସମ୍ପୃକ୍ତ ପ୍ରଥମରୁ ଥିଲେ, ପୋଲିସ ତ ସେ ଜାଗାରେ ଯାଇକି ଆଜି ପର୍ଯ୍ୟନ୍ତ ବି ଡେରା ପକେଇକିରି ଅଛନ୍ତି। ପୋଲିସ କ'ଣ ପାଇଁ ସେ ଘର ସିଜ୍ କରୁନଥିଲେ, ସେ ଘର ଜାଣିପାରୁନଥିଲେ, ସେ କେଉଁଠି ପୋଡ଼ି ପକେଇଲେ, କେଉଁଠି ପୋତି ପକେଇଲେ, ଏତେ ଘଟଣା କ'ଣ ପୋଲିସ କେହି କିଛି ଜାଣିପାରିଲେନି? ଯଦି ବି ପୋଲିସ ନ ଜାଣିପାରିଥିଲେ 5 ମାସ ଧରିକିରି, କାହିଁକି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲାନି? କିଏ ମନା କରିଥିଲା? ସରପଞ୍ଚ ମନା କରିଥିଲେ କି? ଯେଉଁ ସରପଞ୍ଚଙ୍କ ଉପରକୁ ଆଜି ସମସ୍ତେ ଆକ୍ଷେପ ଉଠାଉଛନ୍ତି, ସରପଞ୍ଚ କ'ଣ ମନା କରିଥିଲେ କି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଅନ୍ତୁ ନାହିଁ ବୋଲି? ହଠାତ୍ କ୍ରାଇମବ୍ରାଞ୍ଚକୁ ତଦନ୍ତ ନ ଦିଆଯିବା, ଆତ୍ମାହୁତି ପରେ SIT ଆସିବା, SIT ଯେଉଁ ଆସିଲା ପରେ ଯେଉଁ ସିଧାସଳଖ ଦୁଇ ସପ୍ତାହର ସମୟ ନେଇକରି ଏବଂ ଠିକ୍ ସେ ସମୟ ସୀମା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧରା ପକାଇବା, ଇଏ ଗୋଟେ କେଉଁଠି ନା କେଉଁଠି ଘଟଣାକୁ ସମସ୍ତଙ୍କ ଓଡ଼ିଶା ସାରାବାସୀଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପ୍ରକୃତ ଦୋଷୀ କିଏ ଧରାପଡ଼ୁ। ଆଉ ଏଇଭଳି ପରୀ କେବଳ ନୁହେଁ, ବହୁତ ଗୁଡ଼ିଏ ପିହୁ, ଆହୁରି ଯାଜପୁରର ଗୋଟେ ଘଟଣା ଦେଖିଥିବେ, ସେ ଘଟଣାରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଛୁଆର ପତ୍ତା ମିଳୁନି। ରାଜ୍ୟରେ ଆଜିକି 5000ରୁ ଉର୍ଦ୍ଧ୍ୱ ମାନେ ଶିଶୁ ନିଖୋଜ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ପରୀ କେସ୍ରେ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ନାଇଁ, ପ୍ରକୃତ ଦୋଷୀ, ଶୁଣନ୍ତୁ, ପ୍ରକୃତ ଦୋଷୀ ତ କିଏ ସେଇଟାକୁ ତ ଆମେ ଦେଖିନାହାନ୍ତି ତ କହିପାରିବେନି ନା।
ପ୍ରକୃତ ଦୋଷୀ କିଏ ଆପଣଙ୍କ?
କିନ୍ତୁ ତଦନ୍ତ ବିଭାଗର ଯେଉଁ ଶିଥିଳତା ଅଛି, କେଉଁଠି ନା କେଉଁଠି ତଦନ୍ତ ବିଭାଗ ନିଶ୍ଚୟ ଭାବରେ ଜାଣିଛି ଦୋଷୀ କିଏ।
ଆପଣଙ୍କୁ ଲାଗୁଛି କି ଏ ଘଟଣାକୁ ଚପେଇ ଦିଆଯାଉଛି ବୋଲି?
ନିଶ୍ଚିତ ଭାବରେ ଚପେଇ ନ ଦିଆଯାଉଥିଲେ ଗୋଟେ ଘଟଣା ଆପଣ ଦେଖିବେ, ସମାନ ଘଟଣା ଏଇଠି ରାଜ୍ୟରେ ଦୁଇଟି ଘଟଣା ଘଟିଲା। ପରୀର 7 ଦିନ ପୂର୍ବରୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଆଦିତ୍ୟ ଦାସଙ୍କର ମୃତ୍ୟୁର 23 ଦିନ ପରେ, GRP ତଦନ୍ତ 23 ଦିନ ପରେ କ୍ରାଇମବ୍ରାଞ୍ଚକୁ ସିଧାସଳଖ ଭାବେ ତଦନ୍ତ ଭାର ଦିଆଗଲା। ତ ପରୀ ଘଟଣାରେ 4 ମାସ 5 ମାସ ଧରି କାହିଁକି ଚୁପ୍ ବସିଥିଲେ ରାଜ୍ୟ ସରକାର ଆଉ ଓଡ଼ିଶା ପୋଲିସର DG? ସେ କାହିଁକି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇନଥିଲେ? ଏବଂ ଯେତେବେଳେ ପରୀର ବାପା ମା ଯେତେବେଳେ ନ୍ୟାୟ ନ ପାଇକି ଆସିକି ଆତ୍ମାହୁତିର ଉଦ୍ୟମ ଦେଲେ, ଯେଉଁ କଲେ ଉଦ୍ୟମ ଆସିକିରି, ତା ପରବର୍ତ୍ତୀ ପର୍ଯ୍ୟାୟରେ SIT ଯେଉଁ ତଦନ୍ତ କରୁଛନ୍ତି ବା ଯାହାକୁ ଗିରଫ କରିଛନ୍ତି, ତ ଆତ୍ମାହୁତି ଦେଲାବେଳେ ତାକୁ ହାଇଡ୍ରାମା କାହିଁକି କହିଥିଲେ ସେମାନେ? ଏହାର ପ୍ରଶ୍ନ ଉତ୍ତର ରଖିବେ କି? ତେଣୁ ଏଠି ସରକାର ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଚାପ କରିକିରି କାହାକୁ ନା କାହାକୁ ଫସେଇକିରି ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି।
ଧନ୍ୟବାଦ।